ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଭାରତର ବିଭିନ୍ନ ଜାତୀୟ ସଂକେତ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଲକୁଲ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ମୁଁ ସିଓର ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ୟୁଜଫୁଲ୍ ହେବ। ଗୋଟିଏ ଅତି ସହଜ ପ୍ରଶ୍ନରୁ ଆରମ୍ଭ କରୁଛି। ଭାରତର ଜାତୀୟ ଫଳ। ଭାରତର ଜାତୀୟ ଫଳର ନାମ ତାହେଲେ କ'ଣ? ଏହାର ଉତ୍ତର ପ୍ରାୟ ସମସ୍ତଙ୍କୁ ଜଣା। ଉତ୍ତରଟି ଅତି ସହଜ। ଭାରତର ଜାତୀୟ ଫଳର ନାମ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପଶୁ। ଏଗେନ୍ ଏଇଟା ବି ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ହେଉଛି ଭାରତର ଜାତୀୟ ପଶୁ। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂର। ମୟୂର ଭାରତର ଜାତୀୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମୁଦ୍ରା, ଯେଉଁଟାକୁ ଆମେ ଇଂରାଜୀରେ କହୁଛନ୍ତି ନ୍ୟାସନାଲ୍ କରେନ୍ସି। ଭାରତର ଜାତୀୟ ମୁଦ୍ରା ହେଉଛି? ତେବେ ଭାରତର ଜାତୀୟ ମୁଦ୍ରା ହେଉଛି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା। ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିରଙ୍ଗା। ତ୍ରିରଙ୍ଗା ଭାରତର ଜାତୀୟ ପତାକାର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କେଉଁଟି? ଭାରତର ଜାତୀୟ ଗୀତ ହେଉଛି ବନ୍ଦେ ମାତରଂ। ଭାରତର ଜାତୀୟ ନଦୀର ନାମ? ତେବେ ଭାରତର ଜାତୀୟ ନଦୀର ନାମ ହେଉଛି ଗଙ୍ଗା, ଗଙ୍ଗା ନଦୀ। ଭାରତର ଜାତୀୟ ବୃକ୍ଷର ନାମ ହେଉଛି? ତେବେ ବରଗଛକୁ ଭାରତର ଜାତୀୟ ବୃକ୍ଷ ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ଭାରତର ଜାତୀୟ ପରିବା କେଉଁଟି? ତେବେ କଖାରୁ ହେଉଛି ଭାରତର ଜାତୀୟ ପରିବା। ଭାରତର ଜାତୀୟ ଫୁଲ। ଏଇଟା ବି ଗୋଟେ ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣନ୍ତି ଏହାର ଉତ୍ତର। ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। ବର୍ତ୍ତମାନ ଜାଣିବା ଭାରତର ଜାତୀୟ ସଙ୍ଗୀତ କେଉଁଟି? ତେବେ ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ। ବର୍ତ୍ତମାନ ଜାଣିବା କେଉଁଟି ଭାରତର ଜାତୀୟ ସ୍ତମ୍ଭ? ତେବେ ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଭାରତର ଜାତୀୟ ସ୍ତମ୍ଭର ନାଁ ହେଉଛି ଅଶୋକ ସ୍ତମ୍ଭ। ବର୍ତ୍ତମାନ ଜାଣିବା ଭାରତର ଜାତୀୟ ମିଠା କେଉଁଟି? ତେବେ ଜିଲାପି ହେଉଛି ଭାରତର ଜାତୀୟ ମିଠା। ବର୍ତ୍ତମାନ ଜାଣିବା ଭାରତର ଜାତୀୟ କ୍ରୀଡ଼ା କେଉଁଟି? ତେବେ ଏହାର ଉତ୍ତରଟି ହେଉଛି ହକି। ହକିକୁ ଭାରତର ଜାତୀୟ କ୍ରୀଡ଼ା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କାହାକୁ କୁହାଯାଏ? ତେବେ ଭାରତର ଜାତୀୟ ପୋଷାକ ହେଉଛି ଖଦଡ଼, ଯାହାକୁ ମହାତ୍ମା ଗାନ୍ଧୀ ଚରଖା ସାହାଯ୍ୟରେ ବୁଣି ନିଜ ବସ୍ତ୍ର ନିଜେ ତିଆରି କରି ପିନ୍ଧୁଥିଲେ, ଖଦଡ଼ ବସ୍ତ୍ର। ତ ସେଇ ଖଦଡ଼ ବସ୍ତ୍ରକୁ ଭାରତର ଜାତୀୟ ବସ୍ତ୍ର ବୋଲି କୁହାଯାଏ, ଜାତୀୟ ପୋଷାକ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, ଭାରତର ଜାତୀୟ ଭାଷା କେଉଁଟି? ତେବେ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା ବା ଜାତୀୟ ଭାଷାର ମାନ୍ୟତା ମିଳିଛି। ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.